ଗୋବିନ୍ଦର ସହଯୋଗୀ ରାଧେ ଘରୁ ମିଳିଥିବା ମୋବାଇଲ କାହାର? ମୋବାଇଲରେ କ'ଣ ଅଛି? ଗୋବିନ୍ଦ ଓ ରାଜନେତାଙ୍କ କଳା କାରନାମାର ଭିଡିଓ ଅଛି କି?
ମମିତା ମର୍ଡର ମିଷ୍ଟ୍ରିକୁ ନେଇ ଅନେକ ପ୍ରଶ୍ନ ଉଠୁଛି। କାହିଁକି ସେଦିନ ଗୋବିନ୍ଦ ମମିତାଙ୍କୁ ପାଖକୁ ଡାକିଥିଲେ? କୁହାଯାଉଛି ମମିତାଙ୍କ ପାଖରେ ଆଉ ଜଣେ ଯୁବତୀଙ୍କ ମୋବାଇଲ ରହିଥିଲା। ସେଇ ମୋବାଇଲରେ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ବି ରହିଥିଲା, ଯାହାକୁ ହାତିବା ପାଇଁ ପ୍ରୟାସ କରୁଥିଲା ଗୋବିନ୍ଦ।
ଗୋବିନ୍ଦ ସାହୁର ସହଯୋଗୀ ରାଧେଶ୍ୟାମ ଚଣ୍ଡୀ ଘରୁ ମିଳିଥିବା ମୋବାଇଲକୁ ନେଇ ଏବେ ଚର୍ଚ୍ଚା। କୁହାଯାଉଛି, ମହାଲିଙ୍ଗ କଲେଜରେ ଲେଡିଜ୍ ହଷ୍ଟେଲ ରୁମ୍ ନମ୍ବର 20ରେ ମମିତାଙ୍କ ସହ ରହୁଥିବା ଯୁକ୍ତ 3 ବଟନୀ ଅନର୍ସର ଜଣେ ଛାତ୍ରୀ ଏ ମୋବାଇଲ ରଖିଥିଲେ। ଚର୍ଚ୍ଚା ଅନୁସାରେ ଏ ମୋବାଇଲରେ ଗୋବିନ୍ଦ ସାହୁ ଓ ସେଠାକୁ ଆସୁଥିବା ରାଜନେତାଙ୍କ କଳା କାରନାମାର ଅନେକ ଭିଡିଓ କ୍ଲିପ୍ ଏଥିରେ ରହିଛି। ଘରେ କିଏ ଦେଖିଦେବା ଭୟରେ ଛାତ୍ରୀ ଜଣକ ମମିତାଙ୍କ ପାଖରେ ଏ ମୋବାଇଲ ରଖିଥିଲେ। ମମିତା ଏ ମୋବାଇଲକୁ ନିଜ ପାଖରେ ରଖିଥିଲେ। ଗୋବିନ୍ଦ ସାହୁ ଏହି ମୋବାଇଲ ପାଇବା ପାଇଁ ଫୋନ କରି ମମିତାଙ୍କୁ ଡକାଇଥିଲେ। ଗୋବିନ୍ଦ ସାହୁ ଚାନ୍ଦତୋରା ଛକରୁ ମମିତାଙ୍କୁ ନିଜ ଗାଡ଼ିକୁ ଡାକିଥିଲେ। ଗାଡ଼ିରେ ମମିତାଙ୍କୁ ହତ୍ୟା କରାଯାଇଥିଲା। ଏ ମୋବାଇଲ ଥିବା ବ୍ୟାଗ୍ ରାଧେ ଘରେ ରଖିବା ପାଇଁ ଗୋବିନ୍ଦ କହିଥିଲା। ରାଧେଙ୍କ ପତ୍ନୀ ଖଟ ତଳୁ ଏହି ବ୍ୟାଗ୍ ପାଇ ପୋଲିସକୁ ଦେଇଥିଲେ।
ସେହି ମୋବାଇଲରେ ରହିଛି କ'ଣ? ଏମିତି କେଉଁ ପ୍ରକାର ଭିଡ଼ିଓ ରହିଛି ଯାହାକୁ ହାତେଇବା ପାଇଁ ଚାହୁଁଥିଲେ ଗୋବିନ୍ଦ? କୁହାଯାଉଛି ଯଦି ସେଇ ଭିଡ଼ିଓ ସାମ୍ନାକୁ ଆସିଯାଏ, ତାହେଲେ ରାଜନୈତିକ ମହଲରେ ଏକ ବଡ଼ ଧରଣର ଝଡ଼ ସୃଷ୍ଟି ହୋଇଯିବ।
ଏହି ମୋବାଇଲ ବର୍ତ୍ତମାନ ପୋଲିସ ହାତରେ ରହିଛି। ଯଦି ମୋବାଇଲକୁ ନେଇ ହେଉଥିବା ଚର୍ଚ୍ଚା ସତ୍ୟ ହୋଇଥାଏ, ତେବେ ପୋଲିସ ହାତରେ ଗୋବିନ୍ଦ ଓ ନେତାଙ୍କ କଳା କାରନାମାର ପୁରା ଭିଡିଓ ମିଳିସାରିଥିବ।
ଗୋବିନ୍ଦକୁ ପଚରା ଉଚରା କେବଳ ଡିଆଇଜି ଏବଂ ଖୋଦ୍ ଏସ୍ପି ହିଁ କରୁଥିଲେ, ଯାହା ସୂତ୍ରରୁ ସୂଚନା ରହିଛି। ଏବଂ ଅନ୍ୟପକ୍ଷରେ ଅନ୍ୟତ୍ର କର୍ମଚାରୀ ବା ପୋଲିସ ଅଧିକାରୀମାନଙ୍କୁ ମିଡ଼ିଆ ଠାରୁ ଦୂରରେ ରହିବା ପାଇଁ ତାଗିଦ ମଧ୍ୟ କରିଥିଲେ।
ଯୁକ୍ତ 3ରେ ପଢୁଥିବା ଛାତ୍ରୀ ଜଣକୁ ପୋଲିସ ପଚରାଉଚରା କରୁଥିବା ନେଇ ସୂଚନା ମିଳୁଛି। ତେବେ ଏନେଇ ଆନୁଷ୍ଠାନିକ ଭାବେ ପୋଲିସ ପକ୍ଷରୁ କିଛି କୁହାଯାଇ ନାହିଁ। ବଲାଙ୍ଗୀରରୁ ସତ୍ୟଜିତ ସେନ ଓ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।